ଏପ୍ରିଲରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଜୋସ୍ରେ ଥିବା କଂଗ୍ରେସ ଭିତରେ ଭରିବେ ଆହୁରି ଉତ୍ସାହ। ଆଗାମୀ ଦିନରେ ଗାଁରୁ ନାରୀ ସୁରକ୍ଷା ସତ୍ୟାଗ୍ରହ ଆରମ୍ଭ କରିବ ଦଳ। ଗତକାଲି ଘଟଣାରେ ଆହତ କଂଗ୍ରେସ କର୍ମୀ ଏବଂ ସୁରକ୍ଷା କର୍ମୀଙ୍କ ଆରୋଗ୍ୟ କାମନା କରି ପୂଜାର୍ଚ୍ଚନା କଲେ ଦଳୀୟ ନେତା। ପ୍ରଚଣ୍ଡ ଶବ୍ଦରେ ଥରିଲା ଭଦ୍ରକ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଆକାଶରୁ ଶୁଭିଲା ପ୍ରଚଣ୍ଡ ଶବ୍ଦ। ଥରି ଉଠିଲା କବାଟ ଝରକା। ଅଜଣା ଭୟରେ ଲୋକେ ଆତଙ୍କିତ। ଶବ୍ଦର ଉତ୍ସ କେଉଁଠି ହୋଇନି ସ୍ପଷ୍ଟ। କିଛି ଦିନର ତୁମ୍ବି ତୋଫାନ ପରେ ଆଜି ସ୍ୱାଭାବିକ ହେଲା ବିଧାନସଭା ପ୍ରଶ୍ନକାଳ। ଉଠିଲା ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ। ନିଲମ୍ବନ କାରଣରୁ ଗୃହରେ ଉପସ୍ଥିତ ନାହାନ୍ତି କଂଗ୍ରେସ ବିଧାୟକ। ସେପଟେ ଲୋୟର ପିଏମଜି ହିଂସାକାଣ୍ଡରେ କଣ ହେବ ପୋଲିସର ଆକ୍ସନ, ତା ଉପରେ ନଜର। ବେଙ୍ଗାଲୁରୁରେ ପୁଣି ଏକ ଲୋମ ଟାଙ୍କୁରା ହତ୍ୟାକାଣ୍ଡ। ସ୍ତ୍ରୀକୁ ମାରି ସୁଟକେସ୍ରେ ମୃତଦେହ ରଖି ଫିଙ୍ଗିଦେଲା ସୈତାନ ସ୍ୱାମୀ। ଶ୍ୱଶୁର ଘର ପରିବାର ଲୋକଙ୍କୁ ନିଜେ ଦେଲା ସୂଚନା। ମୋବାଇଲ ଟ୍ରାକ୍ କରି ପୁନେରେ ଗିରଫ କଲା ପୋଲିସ। 26ରେ ଝଗଡ଼ା ଲାଗିଥିଲେ ସ୍ୱାମୀ ସ୍ତ୍ରୀ। ଆସନ୍ତାକାଲି ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ୟୁରୋପ, ଆମେରିକା ଏବଂ ଦୃଶ୍ୟମାନ ହେବ ଆଂଶିକ ସୂର୍ଯ୍ୟପରାଗ। ଭାରତୀୟ ସମୟ ଦିନ 2ଟାରୁ 20 ଆରମ୍ଭ ହୋଇ ଅପରାହ୍ନ 4ଟା 14 ମିନିଟ୍ରେ ସରିବ। ଭାରତରେ ଦୃଶ୍ୟମାନ ହେବନି ଛାଇ ଆଲୁଅର ମହାଜାଗତିକ ଖେଳ। ଏବଂ ଆଜିଠୁ 3 ଦିନ ଜାଳିବ ଖରା। 41 ଡିଗ୍ରୀ ଛୁଇଁବ ତାପମାତ୍ରା। ବଲାଙ୍ଗୀରରେ 43 ଟପିବା ସମ୍ଭାବନା। ପଶ୍ଚିମ ଓଡ଼ିଶାରେ ଭୀଷଣ ହେବ ଗ୍ରୀଷ୍ମ ପ୍ରବାହ। ଆଜି ପାଇଁ ସମ୍ବଲପୁର ଏବଂ ବୌଦ୍ଧକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି। କାଲି ଛଅ ଜିଲ୍ଲା ଏବଂ 30ରେ ଆଠ ଜିଲ୍ଲାକୁ ୟେଲୋ ଆଲର୍ଟ। ଏପ୍ରିଲ 2ରେ ବର୍ଷା ସମ୍ଭାବନା।